ଧାନର ମାନ, ମୂଲ୍ୟ ଏବଂ ସବସିଡି ବାବଦରେ ସଚେତନତା କାର୍ଯ୍ୟକ୍ରମ। ଡେରାବିଶ ବ୍ଲକର ନହଙ୍ଗ ପ୍ରାଥମିକ କୃଷି ସମବାୟ ସମିତିରେ କାଉପଡ଼ା, ନହଙ୍ଗ, ରଘୁଦେଇପୁର, କୁଶିଆପାଳ ପ୍ରାଥମିକ କୃଷି ସମବାୟ ସମିତିର ଚାଷୀ ଓ ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଓ ଚାଷୀମାନଙ୍କର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, ଦେବଶ୍ରୀ ମଣ୍ଡଳ, ପୂର୍ଣ୍ଣମ ଜେନା, ସ୍ୱରୂପ କୁମାର ଦାସ, ଅଜୟ ରାଉତ, ଆଶୁତୋଷ ସାହୁ ପ୍ରମୁଖ ଯୋଗ ଦେଇଥିବା ସହ ଏଥିରେ ନହଙ୍ଗ ସମିତିର ସମ୍ପାଦକ ଦେବପ୍ରସାଦ ସାହୁ, ରଘୁଦେଇପୁରର ଜୟପ୍ରକାଶ ସ୍ୱାଇଁ, କାଉପଡ଼ାର ସୁମନ ସିଦ୍ଧତା ଦାସ, କୁଶିଆପାଳ ସମ୍ପାଦକ ମୃତ୍ୟୁଞ୍ଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ମୁଁ ହେଉଛି ଆଡ଼ିସନାଲ୍ ସିଏସ୍ଓ କେନ୍ଦ୍ରାପଡ଼ା। ଆଜି ହେଉଛି ଚାଷୀ ସଚେତନତା ଶିବିର ଆମେ କରିଥିଲୁ, ଯେଉଁଥିରେ କି ଆମେ ପ୍ରକୃତ ଧାନ ଏଫ୍ଏକ୍ୟୁର ମାନ କ'ଣ ଚାଷୀଙ୍କୁ ଜଣାଇବା ପାଇଁ ଆଜି ସଚେତନତା ଶିବିର। ଏବଂ ଏହା ମାଧ୍ୟମରେ ଆମେ ଚାଷୀକୁ ଜଣାଉଛୁ, ଆପଣଙ୍କର ଏଫ୍ଏକ୍ୟୁର ଧାନ ଆପଣ ଆଣନ୍ତୁ ଏବଂ ସେହି ଅନୁସାରେ ଆପଣ ମଧ୍ୟ ମଣ୍ଡିରେ ସେହି ଧାନକୁ ବିକ୍ରି କରି ଆପଣଙ୍କର ପ୍ରକୃତ ମୂଲ୍ୟ ଯେଉଁ 3100 ଟଙ୍କାର ଆଜି ବ୍ୟବସ୍ଥା ସରକାର କରିଛନ୍ତି, ତାହାର ମଧ୍ୟ ମୂଲ୍ୟ ନେବାର ବ୍ୟବସ୍ଥା କରନ୍ତୁ।
ସାର୍, ଆଉ ଗୋଟେ କଥା ଉଠୁଛି ଯେ ଚାଷୀମାନଙ୍କର ଯେଉଁ ଟୋକନ ବ୍ୟବସ୍ଥା ରହିଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ତୁଳନା ରହିଛି, ଯେଉଁ ଲୋକଙ୍କର ଟାର୍ଗେଟ୍ ଅଛି, ମନେକର 5 କୁଇଣ୍ଟାଲ ଧାନ ଦିଆଯିବ, କିନ୍ତୁ ସେମାନେ 5 କୁଇଣ୍ଟାଲ ଟାର୍ଗେଟ୍ ପାଉନାହାନ୍ତି, 2 କୁଇଣ୍ଟାଲ ଦେଇ ଛାଡ଼ ଦେଉଛନ୍ତି, ଏ ସବୁ ଅବଗତ ଅଛନ୍ତି ନା?
ଏ ସମସ୍ୟା ଉପରେ ମଧ୍ୟ ଆମର ସମସ୍ତେ ସଜାଗ ଅଛନ୍ତି ଏବଂ ଯାହା ଆଜି ଜିଲ୍ଲା ପ୍ରଶାସନଙ୍କର ତରଫରୁ ଯାହା ନିଷ୍ପତ୍ତି ନିଆହେଇଛି, ଯେତେ ସମ୍ଭବ ଯେଉଁ ଚାଷୀଙ୍କର ଯେତେ କୁଇଣ୍ଟାଲ ଧାନ ଆଜି ଟୋକନ ଆସିଛି, ତାକୁ ମଧ୍ୟ ଉଠାଇବା ପାଇଁ ମଧ୍ୟ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ ବୋଲିକି ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସେଥି ମଧ୍ୟ ପ୍ରତିଶ୍ରୁତି ଦେବ।
ବସ୍ତା ଉପରେ କଟନୀ ଛଟନୀ ରହିବ କି?
କଟନୀ ଛଟନୀର ଶବ୍ଦ ନାହିଁ। ଯେଉଁ ଅନୁସାରେ ଏଫ୍ଏକ୍ୟୁ ଧାନ ଅନୁସାରେ ତାଙ୍କର ମୂଲ୍ୟ ଦେବାର ବ୍ୟବସ୍ଥା ଅଛି।
ପରିଚୟ, ମୋ ନାଁ ସୁରେନ୍ଦ୍ର କୁମାର ଦାସ, ଗ୍ରାମ ନହଙ୍ଗ, ଆଉ ସୋସାଇଟି ହେଉଛି ନହଙ୍ଗ ଏସି।
ଆଜି ଯେଉଁ ଜିଲ୍ଲା ସ୍ତର ଯେଉଁ ପ୍ରଶିକ୍ଷଣ ବା ସଚେତନ କାର୍ଯ୍ୟକ୍ରମ ଥିଲା ଚାଷୀମାନଙ୍କର, ସେ ସବୁ ଆପଣ କ'ଣ ଅବଗତ କଲେ, ଆପଣ କ'ଣ ଶିଖିଲେ?
ଯେଉଁ ଅଫିସରମାନେ ଆସିଥିଲେ ସେମାନେ ଭେରି କୋଅପରେଟିଭ୍। ସେମାନେ ସମସ୍ତେ କୋଅପରେସନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କଲେ ଏବଂ କୋଅପରେସନ୍ ମାଧ୍ୟମରେ ଧାନ ବିକ୍ରି ହେବ। ଏଫ୍କ୍ୟୁ ମାନର ଧାନ ସବୁ ପ୍ରାୟ ପାଣିରେ ପଡ଼ିକିରି ନରମ ହେଇଛି। ସେ ଧାନରୁ ଆମେ ଗୋଟେ ଇଏ ଦେଖିଲୁ, ସେଟା ବି ଏଫ୍କ୍ୟୁରେ ଯାଉଛି। ତେଣୁ ସମସ୍ତଙ୍କର ଧାନ ନେବା ପାଇଁ ଆମେ ପ୍ରେସିଡେଣ୍ଟକୁ କହିବୁ ଆପ୍ରାଣ ଉଦ୍ୟମ କରିକି ସେ ଯେମିତି ସବୁ ଯାକ ଧାନ ନେବେ।
ଯେଉଁ ଟାର୍ଗେଟ୍ ଥିଲା ଆର ବର୍ଷ ଅପେକ୍ଷା?
ଆର ବର୍ଷ ଯେତିକି ଟାର୍ଗେଟ୍ ଥିଲା, ମୁଁ ନିଜେ ଥିଲି ପ୍ୟାକ୍ସରେ, ମୁଁ ନିଜେ ଟାର୍ଗେଟ୍ ଆଣିବା ପାଇଁ ଯେଉଁ ହଇରାଣ ହେଇଛୁ, ଏଥର ସେ ଅଫିସର୍ସ କହିଲେ ଯେ ଆମେ ଟାର୍ଗେଟ୍ ପାଇଁ ଚେଷ୍ଟା କରୁଛୁ। କଲେକ୍ଟରଙ୍କୁ ଆମେ କହିବୁ, ସେ ତ ଆମରି କାଟାଗୋରୀର ଲୋକ ନା, ତେଣୁ ଆମେ କହିବୁ କଲେକ୍ଟରଙ୍କୁ ଯାଇକି ମିଟ୍ କରିକି ବି କହିବି। ମାନେ ଗୋଟିଏ କଥା, ସମସ୍ତଙ୍କର ଧାନ ଆମର ଯାଉ, କାହାରି ଧାନ ଯେମିତି ନ ରହୁ। ସରକାର ଟାର୍ଗେଟ୍ ଫିଲ୍ଅପ୍ କରିବେ। ସରକାର ପା ଅଫିସିଆଲ ପଠେଇଛନ୍ତି। ହଁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।